ପଛ ଫାଟି ଯାଏ ରେ, ପଛ ଫାଟି ଫାଟି ଯାଏ ରେ ଚୈତି। ଆରେ ସାଙ୍ଗ, ଆ ଚା ପି, ଚା ପି। ପିଇସା, ତମର ଟିକେ ଚା ଦିଅ।
ହଉ, ଦିଅ, ମଗା ମଗା।
ଆ ଦିଅ ଦିଅ, ଆ ପି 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 ପି। ଦେଖ କେମିତିଆ ଚା ପିଇସା, ନମ୍ବର ୱାନ୍ ଚା ଏଠି।
ବଢିଆ। ବଢିଆ।
କେମିତି ଲାଗୁଛି?
ବଢିଆ।
ଆରେ ସାଙ୍ଗ, ତୋ ମନ କ'ଣ ଶୁଖି ଯାଇଛି?
କ'ଣ ଆଉ କରିବି, ସେଇ ତ ଗୋଟିଏ ଚିନ୍ତା ଆଉ, ବୁଝିଲୁ ସାଙ୍ଗ, ଆଉ ପିଲାପିଲି ହଉନି।
ତୋର ପାଇଁ 10 ମାସ ତଳେ ପେଟରେ ଥିଲା।
ଆରେ ଭାଙ୍ଗିଦେଲି।
କାହିଁକି?
ଆଉ ଫାଙ୍କା ବସିବି ନା? ପରିଶ୍ରମ କରୁଛି, ହେଲେ ଝାଳ ବହୁତ। ଆଉ ଗୋଟେ କଥା, ସେପଟେ ସେ ରଥ ଚାଲିଛି, ଏପଟେ ମୋ ସଂସାର ରଥ ଜମା ଗଡୁନି।
ତୁ ପେଲୁନୁ।
କଣ?
ଓ ମାନେ ସଂସାର ରଥ ଯଦି ବା ତୁ ନ ପେଲି ପାରୁଛୁ, ତାହେଲେ ଖଣ୍ଡେ ଦଉଡ଼ି ଲଗେଇଦେ, ମୁଁ ତାକୁ ଝିଙ୍କି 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 ନେଇକି ପଳେଇବି ତୋ ସଂସାର ରଥ।
ସବୁ ଠିକ ଯେ, ହେଲେ କ'ଣ ହବ, ମତେ ବା ଖରାପ ଲାଗୁଛି, ମୁଁ ସେଇଥିନି ଆସୁନି। ସାଇ ପଡ଼ିଶା ମାନେ କଣ ଏମିତି ହଉଛନ୍ତି?
ହଁ, ମୁଁ ବି ବୁଝିପାରୁଛି, ତୁ 2 ମାସ ଖଣ୍ଡ ହେଲୁଣୁ ଆସୁନୁ ଛକ ଆଡ଼େ। ଆଚ୍ଛା ହଉ ଶୁଣୁ, ମୋର ଜଣେ ଅଛନ୍ତି।
ହଁ, କିଏ?
ଜଣେ ଲୋକ, ଅନେଇଲୁ, ହାତ ଦେଖି ପୁରା ଦୋଷକୁ ପୁରା ମାର୍ଜନା କରିଦେବେ।
ସତେ ନା କଣ?
କଣ ତୋତେ ମିଛରେ କହୁଛି ନା କଣ?
ଇଏ ଚା ପିଇ ସାରିଲୁ, ଚାଲୁ ଚାଲୁ, ଯିବା ଚାଲୁନୁ।
ତୋତେ ଖାଲି ହେଇଥିଲି ଲାଗିଛି। ଆଉ ଶୁଣୁ, ତୁ ଏପଟେ ଭାଉଜକୁ ନେଇକି ଯା, ମୁଁ ଏପଟେ ବଣ ବଣ ଦେଇକି ଯାଉଛି ସେଠେଇକି ଆଉ ହେଲା।
ଭାଉଜକୁ ନେଇକି ଯିବି?
ଆଉ ଭାଉଜକୁ ନବୁନୁ? ସେ ଭାଉଜକୁ ସିନା ଦେଖିଲେ ତା ଦୋଷଟାକୁ ମାର୍ଜନା କରିବ।
ହଉ ଠିକ ଅଛି, ଆଉ ମୁଁ ଯିବି ଆଉ ହେଲା।
ହଁ।
ତୁ ଯା।
ହଁ।
ଯାଉଛି ଆଉ।
ଯା ହେଲା।
ହଁ। ଆରେ ଟୁଲୁ।
ହଁ।
ତୁ ଯାହା କଥା କହୁଥିଲୁ ସିଏ କଣ ଏଇ?
କଣ ତୋତେ ଡାଉଟ୍ ଲାଗୁଛି ନା କଣ?
ଆରେ ଇଏ କଣ ମଢା ଭଳିଆ ପଡିଛନ୍ତି?
ତୁ କଣ ତୁ କଣ ପଡ଼ିଆକୁ ଆଇଛୁ ନା କଣ ମଢା କହୁଛୁ?
ଇଏ କଣ ମୋ ହାତ ଦେଖିବେ?
ହେ, କଣଟା ଆଙ୍କ ବିଷୟରେ ତୁ ଜାଣିଛୁ? ନାଇଁ ନାଇଁ, କଣଟା ଜାଣିଛୁ? ଆରେ ବାବା ହଉଛନ୍ତି ବିଖ୍ୟାତ। ହଁ, ଆର ମାସରେ ଯାଇଥିଲେ ସେ ବିଲାତ, ସେଠି ସେ ପୁରା ପ୍ରଖ୍ୟାତ। ହେଲେ ଏ ଗାଁରେ ତାକୁ କେହି ପଚାରନ୍ତି ରେ ବାସିରେ। ଯା।
ତାହେଲେ ଇଏ ଦେଖିବେ ତାହେଲେ ମୋ ହାତ?
ହଁ, ଯା ଉଠା ତୋର, ଯା।
କଣ?
ଓ ମାନେ ବାବାଙ୍କୁ ଉଠା।
ହଁ, ଆଉ ମୁଁ ଫାଙ୍କା ବସୁଛି ନା କଣ? ଟୁଲୁ।
ହଁ।
ମଜା ଲାଗୁଛି, ଏ ବାବା ଚାଲିଗଲେ ବୋଧେ।
ତାହେଲେ କେସଟା ତୁ ଖାଇଲୁ ଆଉ।
ମାନେ?
ଆରେ ଶଳାଟି, ତାକୁ ଟିକେ ହଲେଇ ହାଲେଇ ଉଠଉନୁ।
ହେ, ସେଇ ଶକ୍ତି କଣ ଭଗବାନଙ୍କୁ ଦେଇଛନ୍ତି?
ଆରେ ମୁଁ ଫାଙ୍କା ବସିଛି ନା କଣ?
ଚୁପ୍।
ତମେ ସେମିତି କାଇଁ କହୁଛ? ପ୍ରେଷ୍ଟିଜ ପଳେଇଯିବ।
ଏ ଶଳାଟି, ଏଠୁ ଜଲ୍ଦି ଖସିଯିବା, ନହେଲେ କେସଟା ଆମଟି ଖାଇବା। ଏ ଭାଉଜ, ଚାଲ ଚାଲ।
ରୁହ। ଆସ। ଆଚ୍ଛା, ତମେ ଦି ଜଣ ବୋଧେ ସ୍ୱାମୀ ସ୍ତ୍ରୀ, ଇଏ ଦେଢ଼ଶୁର।
ମୁଁ ଫାଙ୍କା ବସିବି ନା? ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ସିଏ ଦିଅର ହିସାବ।
ଆଚ୍ଛା, କୋଉଠୁ ଆସିଥିଲ?
ଏଇ ପାଖ ଗାଁରୁ ଆସିଥିଲୁ। କାଇଁ, କଣ ହେଲା କି?
ନା ନା, ମୋର ଟିକେ ଡାଉଟ୍ ହଉଛି ତ, ମୋର ସବୁ ଫରେନ୍ ଫରେନ୍ କଣ୍ଟ୍ରିରୁ ଆସନ୍ତି, ସେଇପାଇଁ ମୁଁ ଟିକେ ଡାଉଟ୍ କଲି। ଆଉ କ'ଣ ପାଇଁ ଆସିଥିଲ ବାପା?
କିଛି ହଉନି, ମୁଁ ଜମା ଫାଙ୍କା ବସୁନି, ହେଲେ ପିଲା ଛୁଆ ହଉନି।
ହାତଟା ଦେଖି। ହବ ହବ। ଆଚ୍ଛା, ତୋର ମାଇକିନାର ପିଲା ଘରକୁ ରାହୁ ଆଉ କେତୁ ମାଡ଼ି ବସିଛନ୍ତି ଆଉ। ହଁ, କିନ୍ତୁ ହବ। ଆଉ ଗୋଟେ ମୁଖ୍ୟ କାରଣ କ'ଣ କହିଲ? ତମର ଅଗ ଫଗ ସବୁ ଷ୍ଟ୍ରଙ୍ଗ ଅଛି, କିନ୍ତୁ ମୂଳ ଦୁର୍ବଳ।
ପଣ୍ଡିତେ, ସତରେ ସତରେ ଆପଣ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି।
କାଇଁ କାଇଁ, ମତେ ତ କାଇଁ କେବେ କିଛି ଲାଗେନି, ମୁଁ ତ ଜମା ଫାଙ୍କା ବସେନି।
କେମିତି ଲାଗେ?
ମୋର ପୁରା ଷ୍ଟ୍ରଙ୍ଗ।
ଓହୋ, ମୁଁ ସେଇ କଥା କହୁଛି, ତମର ଅଗ ଷ୍ଟ୍ରଙ୍ଗ ଅଛି, ହେଲେ ମୂଳ ଦୁର୍ବଳ।
ନା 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 ନା।
ସତ କହିଲେ ସିନା ନିରାକରଣ ହବ।
ଆରେ ସିଏ କ'ଣ କହିବେ? ହଁ, ମୁଁ ପୁରା ଅନ୍ତର୍ଜାମୀ, ସବୁ ଜାଣିଛି। ଆରେ ୟାର ନିବାରଣ ଅଛି।
ଅଛି।
ହେଲେ ଟିକେ କଷ୍ଟ ହବ ଆଉ।
ହଁ, ମୁଁ କଷ୍ଟ କରିବି, କରିବି।
ପାରିବ? ପାରିବ? ଝାଳ ବୋହି ପାରିବ?
ନାହିଁ, କଷ୍ଟ କରିବି, ଝାଳ ବୋହିବନି।
ତମେ ତାକୁ କୋଉ ବାଳକୁ ଇଏ କରିବ?
ମୁଁ ଫାଙ୍କା ବସିବିନି, କରିବି।
କରିବ? ତମ ସ୍ତ୍ରୀର ତମର 3 ଦିନ
ମାନେ କଣ ଏକାଠି ରହିବୁ? ଆଉ ମାନେ ତାକୁ କଣ ୱେରେ ଛାଡ଼ିଦେବି?
ଅଲଗା ରହିବ। ଆରେ ନାଇଁ, ସିଏ କୋଉ ବନ୍ଧୁବାନ୍ଧବ କି ତମ ନିଜ ଘରେ ବି ରହିବନି ନା, ସିଏ ତାର ଯୋଉଠି ରହୁଛି ରହୁ। ତମେ କିନ୍ତୁ ଏଇ ଯୋଉ ଶୀତ, ମାନେ କାଠୁଆ ଶୀତ ପଡୁଛି, ସେ ଶୀତରେ ବାହାରେ ଶୋଇବ।
ମାନେ ପଦାରେ ଶୋଇବି? ମୁଁ 3 ଦିନ ହେଲା ଥିବି ତ?
ହେଇଟି କଣ ଭାବୁଛ? ମୋ ବିଷୟରେ ଭାବୁଛ ଟି?
ନା, ମୋରି ବିଷୟରେ ଭାବୁଛି। 3 ଦିନ ଏ ଯୋଉ ଜାଡୁଆ କାଠ ଶୀତରେ ପଦାରେ କେମିତି ଶୋଇବି ତମକୁ ଛାଡିକିରି? ମୁଁ ଫାଙ୍କା ଥିବି ତ?
ହେଇଟି ତମେ ଏବେ ମତେ କୋଉଠି ଛାଡିବ?
ୱେରେ ନାଇଁ, ଟୁଲୁ ଘରେ। ଟୁଲୁ, ତମ ଘର ଫାଙ୍କା ଅଛି?
ହଁ, ବୋଉ ବାପା ମାମୁଁ ଘରକୁ ଯାଇଛନ୍ତି, ଆଉ ମୁଁ ତ ଅଛି ଆଉ।
ହଁ, ତାହେଲେ ପୁରା ଫାଙ୍କାରେ ଚଳିବ ଆଉ। ଇଏ ଟୁଲୁରା ତମର କଥାଟା ବୁଝୁନ ଆଉ। ଇଏ ବାବା, ଆପଣ ଯୋଉ କହୁଥିଲେ ମୋ ମୂଳଟା ଦୁର୍ବଳ ଅଛି ବୋଲି, 3 ଦିନ ପରେ ଷ୍ଟ୍ରଙ୍ଗ ହେଇଯିବ।
ଆରେ ତମେ ଆଗେ କର୍ମଟା କର। ଇଏ ଛାଡ଼ ସେ କଥା, ଇଏ ମତେ ପ୍ରେଗନେଣ୍ଟ କରି ଗଲ।
କଣ ପ୍ରେଗନେଣ୍ଟ? ମୋ ସ୍ତ୍ରୀ ପ୍ରେଗନେଣ୍ଟ ହବ ନା ଆଉ?
ଓ, ପେମେଣ୍ଟଟା।
ପେମେଣ୍ଟଟା ମୋ ପାଖରେ କ'ଣ ଚେଞ୍ଜ ଖୁଚୁରା ତ ନାହିଁ। ଟୁଲୁ, ତୋ ପାଖରେ ଚେଞ୍ଜ ଖୁଚୁରା ଅଛି କି? ଦେଲୁ।
କଣ? ମୁଁ ଗୋଟେ ଭିକାରୀ? ଆରେ ଲୋକମାନେ ମତେ 5000, 10,000, କିଏ କେତେ କଣ ଦଉଛି। ତମେ ଏଇ ପାଖ ଗାଁରୁ ଆଇଛ, ଗୋଟେ କାମ କର, 500 ଟଙ୍କା ନହେଲେ ଦିଅ।
ଇଏ 500 ଟଙ୍କା? କିଛି କମ କରିହବନି?
ମୁଁ ଶୋଇଲି ଆଉ, ଯାଅ ତମେ। 7 ଜନ୍ମ ପର୍ଯ୍ୟନ୍ତ ପିଲା ହବନି ଆଉ।
ନାଇଁ, ମୁଁ କଣ ନା, ମୁଁ କଣ ଫାଙ୍କା ରହିବି ସେ ପର୍ଯ୍ୟନ୍ତ?
ଅଭିଶାପ ଦେବି।
ନାଇଁ, ଦଉଛି, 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 ମୁଁ ଦଉଛି ଆଜ୍ଞା।
ଭାଉଜ, ଆସ ଆସ ଆସ। ଆଉଛ ନା ରହିଗଲା ବା?
ନା, ଏତେ ଗଳି ତମର?
ଆଉ ଆମର ସବୁ ଗଳି ଜାଗା ବା। ଆସ, ଏ ସିଆଡ଼େ ନୁହେଁ, ଇଆଡ଼େ ଆସ ଆସ। ଭାଉଜ, ଇଏ ହଉଛି ମୋ ଘର।
ଇଏ ବୁଝିଲୁ ଟୁଲୁ?
ହଁ।
ଭାଉଜକୁ ତୋ ଦାୟିତ୍ୱରେ ଦେଲି।
ହଁ।
ଟିକି ନିକି ଭଲ ମନ୍ଦ ଗୋଡଠୁ ମୁଣ୍ଡ ଯାକେ ସବୁ ତୁ ବୁଝିବୁ। ହଁ, ମୁଁ ତ ଫାଙ୍କା ବସିବି ଆଉ।
ଓ ସାଙ୍ଗ, ଏ କଥାଟା ବୁଝୁନୁ। ଆଉ ମୁଁ କଣ ଘରଟାରେ ଫାଙ୍କାରେ ବସିବି ନା କଣ ବା?
ବୁଝିବୁ?
ହଁ।
ଏତେ ବୁଝୁନା, ଏତେ ବୁଝୁନା, ଯେତିକି ବୁଝିବା କଥା।
ହଁ।
ଯାଉଛି।
ହଁ।
ହେଇଟି ତମେ ବି ତମ ଦାୟିତ୍ୱ ନବ।
ହଁ, ମତେ ଲାଗୁଛି ମୁଁ ଆପରେ ତ ଫାଙ୍କା ବସିବି ଆଉ।
ଯା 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 ସାଙ୍ଗ, ଦେଖିକି ଯିବୁ ହେଲା। ହଁ, ଯା। ଭାଉଜ, ଆସୁନ, ଆସ ଭିତରକୁ ଆସ, କିଛି ଅସୁବିଧା ନାହିଁ, ଆସ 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 ଆସ। ଭାଇନା ମିଠା ମିଠା ଭାଉଜ ପ୍ରେମ ମିଠା। ପ୍ରଭୁ। हे हे हरिनाम कृष्ण जगन्नाथ प्रेमानंद, ये क्या हुआ? समुद्र में पानी आ गया। अरे ये ଶଳା ଜ୍ଞାନ ଯଦି ଆସିବ, ଭାଉଜକୁ ନେଇକି ପଳେଇବ। ନା ନା ନା।
ଆଉ ଫାଙ୍କା ରହିବିନି, କାମ ଚାଲିବ। ଏ ଟୁଲୁ, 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 ହେ।
ହଁ।
ଭାଉଜକୁ ଡାକେ, ମୋର ସିଆଡ଼େ ଦୁନିଆ କାମ, ମୁଁ ପଳେଇବି ନା। ବହୁତ ସମୟ ମୁଁ ଫାଙ୍କା ରହିଲି ନା।
କଣ?
ଭାଉଜକୁ ଡାକେ।
କୁଆ ତାଲା ପଡୁଛି।
କାଇଁ?
ହଁ, ବା।
ତାଲା କଣ ପଡିଛି?
ଆରେ ଭାଉଜଙ୍କୁ କାଲି ଘର ଭିତରେ ତାଲା ପକେଇକି ମୁଁ ଗଲି। ହଁ, ଝାଡ଼ା ଯାଇଥିଲି, ତା ଭିତରେ ଝାଡ଼ା ପଡ଼ିଆରେ କୁଆଡ଼େ ହଜିଗଲା ବା। ହଁ, ଆଉ କାଲିଠୁ ମୋ ଘର ଭିତରେ ବସି, ମୁଁ ଭାଇ ବାହାରେ ଶୋଇଥିଲି, ଏବେ ଯାଉଛି ଚାବି ଖୋଜିବାକୁ।
ଚାଲୁନୁ, ସାଙ୍ଗ ସୁଙ୍ଗା ହେଇକି ଚାବି ଖୋଜା ଖୋଜି ହବା।
ଆରେ ମୁଁ ଏବେ ଯାଉଛି, ମୋର ଅଲଗା କାମଟା କରିବି, ଅଲଗା କାମ କରିକି ଆସିକି ଚାବିଟା ଖୋଜିକି ଖୋଲିବି। ହଁ।
ତୋ ପାଟିରେ କଣ ଏଇଟା ଗୋଟେ କଣ ପଇଛି?
କାବି କାବ। ଆରେ ତୁ ଭାବୁଛୁ ଏଇ ଚାବି କିରେ? ଏ ଚାବି ନୁହଁ ବେ। ଆବେ, ଏ ଚାବି ହଉଛି ଆମର ବାରି ଚାବି, ମାନେ ବାରି ଲାଟିନ୍ ଚାବି। ତୁ ଏଇ ଚାବି ଭାବୁଛୁ କି? ନାଇଁ ରେ, ଏ ଚାବି ନୁହଁ ରେ। ଏଇଟାକୁ ପାଟି ଭିତରେ ମୁଁ କାହିଁ ପୁରେଇଛି କହିଲୁ? କାଳେ ହଜିଯିବ, ଖୋଜିବାକୁ ପଡ଼ିବ ଭାଉଜ।
ମୁଁ କଣ ଏତେ ସମୟ ଫାଙ୍କାରେ ରହିବି?
ଆଉ ମୁଁ କଣ ଏତେ ସମୟ ଫାଙ୍କା ରହିବି? ଆଉ କୁ ଗାଉଁ, କାଲି ଆସିବୁ। ଏମିତି ଏକ ମୂଳ ଷ୍ଟ୍ରଙ୍ଗ ନୁହଁ। ଆଉ କୁ ଏକ କାହିଁ କାଲି ଆସିବୁ? ଗା ଗା, ମୁଁ ଯାଉଛି।
ନା, ଆଉ ଉଦ୍ଦେଶ୍ୟ କାହିଁ ମତେ ଠିକ ଠାକ ଜଣା ପଡୁନି। ମୁଁ ସିନା ଫାଙ୍କାରେ ଅଛି, ସିଏ କିନ୍ତୁ ଫାଙ୍କାରେ ନାହିଁ।
ଇଏ ଭାଇ, ଭାଇ ମ।
କଣ?
ଇଏ ମୁଁ ଶୁଣିଲି କଣ ତମ ମୂଳ ଦୁର୍ବଳ।
କଣ ହେଇଛି? ମୋ ମୂଳ ଦୁର୍ବଳ ତମକୁ କିଏ କହିଲା?
ଇଏ ଗାଁଟା ସାରା ଲୋକ କହୁଛନ୍ତି ଟୁଲୁ ଘରେ ତମ ସ୍ତ୍ରୀ ଆସି ପଡ଼ିଛି।
ଏ ଖବରଦାର କହିଦଉଛି, ମୋଠୁ ଖରାପ କେହି ହେବେନି। ବେଳା ଭଲ ଅଛି, ପଳେଇ ଯା ମୋ ଆଖି ଆଗରୁ।
ଏ ଅନେଇଲ।
କଣ?
ମୂଳ ଦୁର୍ବଳ ଲୋକ ସହିତ କିଏ କଥା ହଉଛି? ଆମର ଡୋ।
ଏଇ ଜାଗାଟା ଭଲ ନୁହଁ। ଏ ଟୁପୁରିଟା ପରେ ହେଇ ଚାରିଆଡ଼େ କହିସାରିଲେଣି। ଆଉ ଏ ଜାଗା ଛାଡ଼ିଦବା ଠିକ। ମୁଁ ପଳେଇ ଯାଏ, କେତେ ସମୟ ଆଉ ଫାଙ୍କାରେ ରହିବି ନା। କବାଟ ଖୋଲିନି ନାଇଁ, ଆଜି ଯାହା ହେଲେ ବି ସେ କବାଟ ଖୋଲିବ। ଭଲ ମାନେ ମଡି ବସିବି। ଏତେ ଦିନ କଣ ମୁଁ ଫାଙ୍କା ରହିବି? ଏଥରକ ବାଟୁ ଗଲେ ଭାଉଜକୁ ଡାକ, ଭାଉଜକୁ ଡାକ।
ର ର ର ର ର ର ର ର ର, ତୋ ମାଇକିନାକୁ କଣ ଖାଇ ଯାଉଛି ନା ତୋ ମାଇକିନାକୁ କୁଆଡ଼େ ନେଇଯାଉଛି? ହଁ, ସାହାଯ୍ୟ କଲାଠୁ ନା, ସାହାଯ୍ୟ କଲାଠୁ ପଛ ଚଉଡ଼ା ହେଇଯାଉଛି। ଯା ଯା, ତୋ ମାଇକିନା ନବୁ, ଯା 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 ଯା।
ଭିତରେ କଣ ଭାଉଜ ନାହିଁ?
ଯାଉନୁ, ଥିବ ଯଦି ନେଇଯା, ଯା, କବାଟ ଖୋଲି ନେଇଯା, ଯା। ଆବେ ଭାଉଜ ଯାଇଛି ନଈକି ତା ଲୁଗାପଟା ସଫା କରିବାକୁ। ଆଉ ଏଠି ଚିକିଣିଆ କଥା କହିଲା ଶଳା। ଦେ ଦେ ଚାବି ଦେ, ମୁଁ ଯାଏ।
ନା, ମୁଁ ନଈକି ଯାଇ ଦେଖେ। ଆରେ ମୋ ସ୍ତ୍ରୀ ଆଇଲା ବେଳେ ତ ଖଣ୍ଡେ ଲୁଗା ପିନ୍ଧିକି ଆସିଥିଲା, ଆଉ କୋଉଠୁ ଲୁଗା ଆଇଲା? ସେ ଯାଇ ନଈରେ ସଫା କରୁଛି। ମାଳତୀ!
ଭାଇ, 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 ମୁଁ କଣ ଶୁଣୁଛି ତମେ ମୂଳ ଦୁର୍ବଳ।
କଣ ହେଇଛି? ମୋ ମୂଳ ଦୁର୍ବଳ? ଶଳା, ତତେ କିଏ କହିଲା ମୋ ମୂଳ?
ଗାଁ ସାରା କହୁଛନ୍ତି ତମ ମୂଳ ଦୁର୍ବଳ।
ଶଳା, ତୋ ମୂଳ ଦୁର୍ବଳ, ତମ ମୂଳ ଦୁର୍ବଳ, ତମ ଆଉ ସମସ୍ତେ ବୁଲି ବୁଲିକିନି କହୁଛନ୍ତି ମୋ ମୂଳ ଦୁର୍ବଳ। ଏରେ ଶଳା ଛତର ଖିଆ, ରହିଥା ମୁଁ ଦେଖୁଛି। ବାବା ତ କହିଥିଲେ ମୋ ଅଙ୍ଗ ଷ୍ଟ୍ରଙ୍ଗ, ମୂଳ କୋଉଠି ଦୁର୍ବଳ, ଧୀରେ ଧୀରେ ହେଇଯିବ ସବଳ। ଶଳା ତୁ।
ଆବେ ସାଙ୍ଗ, ତୁ?
ନା, ମୁଁ କଣ ଭୂତ? ଭୂତ ମୁଁ? ଶଳା, କେତେ ଦିନ ଫାଙ୍କା ରହିବି?
ଓହୋ, ତୋ ସ୍ତ୍ରୀ କି ନବୁ ତାହେଲେ ନା? ଆଉ ସାଙ୍ଗ, ତୁ ବିଶ୍ୱାସ କରିବୁନୁ, ମୁଁ ତୋ ସ୍ତ୍ରୀ କି ଭାରି ଯତ୍ନ ରଖିଥିଲି ରେ, ସତରେ ବା। ହଁ, ସତରେ ବା। ଡାକିବି, ଡାକିବି। ଭାଉଜ, ଭାଉଜ, ଭାଉଜ!
ର, ମୁଁ ଡାକି ଦଉଛି।
ସିଏ କଣ ମୋ କଥାରେ ଆସିବ ନା ଯେତେ?
ଏଇଠି ଶୁଣୁଛ? ହେଇଠି ଘରକୁ ଚାଲୁନ ଯିବା।
ତମର ପା ମୂଳ ଦୁର୍ବଳ ଅଛି, ଷ୍ଟ୍ରଙ୍ଗ ହେଇଯାଉ, ତାପରେ ଯିବି।
ତା ମାନେ ତମେ କଣ କହିବାକୁ ଚାହଁ?
ବୁଝିଲ, ମୋର ଆଉ ତମ ସହିତ ଯିବା ପାଇଁ ଆଦୌ ଇଚ୍ଛା ନାହିଁ, ମୁଁ ଏଇଠି ରହିବି।
ସାଙ୍ଗ, ସାଙ୍ଗ, ମନ ଦୁଃଖ କଲୁ କିରେ?
ହଁ, ଆଉ କେତେ ଦିନ ଫାଙ୍କା ରହିବି?
ସାଙ୍ଗ, ମୋ ଧନଟା ବା, ମୋ ଗେଲୁଟା ବା, ମନ ଦୁଃଖ କରନା। ଏ ଶୁଣ, ଭାଉଜ ଯଦି ମୋ ପାଖରେ ଅଛନ୍ତି, ହଁ ଭାଉଜ ଅଛନ୍ତି, ଅଛନ୍ତି, ତାଙ୍କ ମନ ଶାନ୍ତି ହେଇଗଲେ ସେ ପଳେଇବେନି? ହଁ, ଏମିତିରେ ତ ତୋ ମୂଳ ଦୁର୍ବଳ ପୁଣି, ଆଉ ତୁ ଅଇକା ନେଇ କ'ଣ କରିବୁ ଖେଳ? ଆଚ୍ଛା ହଉ ଶୁଣୁ, ତୁ ଯା, ମୁଁ ଘରଟା ତାଲା ପକେଇବି। ଯା ଯା। ନା ଏଠି ବସିବୁ, ତୁ ବସିବୁ? ହଉ ଠିକ୍ ଅଛି, ମୁଁ ତାଲାଟା ପକେଇ ଦଉଛି। ହଁ, ଚାବିଟା ନେବୁ?
ନାଇଁ ବେ, ଚାବି ହଜିଯିବ। ଚାବି ହଜିଗଲେ କେତେ କଷ୍ଟ ହବ କହିଲୁ? ଥାଉ, ମୋ ପାଟି ଭିତରେ ଚାବିଟା ଥାଉ, ଖାଇକୁ ବୋଉ ଖା।
ଟୁଲୁ ହେଇଟେ କଣ କରିବି? ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦୀ? ନିଜ ହାତରେ ନିଜ ସଂସାରକୁ ମୁଁ ଚୁରମାର କରିଦେଇଛି। କହିବି କାହାକୁ? ଆଉ କେତେ ଦିନ ଫାଙ୍କା ରହିବି?
ଭାଇ, ତମ ମୂଳ କୁଆଡେ ଦୁର୍ବଳ?
ହଁ, କିଏ କହିଲା ତମକୁ?
ଟୁଲୁ ଭାଇ କହୁଥିଲେ।
ହଁ, ମୋ ମୂଳ ଦୁର୍ବଳ। ତମେ ଏଥର ଯାଅ, ଯାଅ।
ହଉ, ମୁଁ ଯାଉଛି।
ଦେଖୁଛ, ଦେଖ ଦେଖ, ଛୋଟଠୁ ବଡ ପର୍ଯ୍ୟନ୍ତ କହୁଛନ୍ତି ମୋ ମୂଳ ଦୁର୍ବଳ। ଠିକ କଥା, ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡା ଚଢିବ ନାହିଁ, ନହେଲେ ମୋରି ଭଳିଆ ପରିସ୍ଥିତି ହବ। ସତରେ ମୋ ମୂଳ ଦୁର୍ବଳ।